ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଉତ୍ଥାପନ କରିବା ପାଇଁ ଯାଉଛି। ଆପଣ ଜାଣିଥିବେ, ପରିବହନ କ୍ଷେତ୍ରରେ ଆପଣମାନଙ୍କର ଯେଉଁ ଜାତୀୟ ରାଜପଥ ରହିଛି 215/520, ରଜାମୁଣ୍ଡା ଠାରୁ ପାଣିକୋଇଲି, ଏବଂ ସେ ରାସ୍ତାରେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ରାଜ୍ୟରୁ ଖଣି ପରିବହନ କରିବା ପାଇଁ ବିଭିନ୍ନ ପ୍ରକାର ଗାଡ଼ି ଆସିଥାଏ ଏବଂ ଯେଉଁ ଗାଡ଼ି ଗୁଡ଼ା ଆସୁଛି, ସେମାନେ ରାସ୍ତା ଉପରେ ପାର୍କିଂ କରୁଛନ୍ତି। ଆପଣଙ୍କର ବଡ଼ବିଲ ହେଉ କି କୋଇଡ଼ା ହେଉ, ଟେନସା, ବାରସା, ଏ ଅଞ୍ଚଳରେ ରସ୍ ହେଉଛି ଏବଂ ଭିଡ଼ ହେଉଛି, ଯାହାଫଳରେ କି ଜନସାଧାରଣ ଯିବା ଆସିବା କରିପାରୁନାହାନ୍ତି ଏବଂ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଏବଂ କୋଇଡ଼ା ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟ ମଧ୍ୟ ଅଛି। ସେ ଆଦର୍ଶ ବିଦ୍ୟାଳୟର ପିଲାମାନେ ତାଙ୍କର ସ୍କୁଲ ଯିବା ଆସିବା କରିପାରୁନାହାନ୍ତି ଏବଂ ଅନ୍ୟ ସ୍କୁଲର ପିଲାମାନେ ତ ଯିବା ଆସିବା କରିପାରୁନାହାନ୍ତି। ବାରମ୍ବାର ପ୍ରଶାସନକୁ ଅବଗତ କରାଇଲେ ବି ସେ ତା'ର ଯେଉଁ ରସ୍ ହେଉଛି, ଜାମ୍ ହେଉଛି, ତାକୁ କ୍ଲିୟର କରିପାରୁନାହାନ୍ତି। ଏଣୁ ଟ୍ରାଫିକ୍ କେମିତି ସୁବ୍ୟବସ୍ଥା କରାଯାଉ, ସେଥିପାଇଁ ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରୁଛି।